Hi friends, welcome to my channel, guys. So ଆଜି ମୁଁ ଆସିକି ପହଞ୍ଚି ଯାଇଛି ସାଲୁନରେ ମୋ ହେୟାର ସ୍ମୁଥନିଂ କରିବା ପାଇଁ। ତ ଏଠି ମୁଁ ରିଲ୍ ବନେଇବା ପାଇଁ ଭିଡ଼ିଓ ନେଉଛି। ଆଉ ଏବେ ମୋ ହେୟାର ୱାଶ୍ କରାହେଉଛି ଭଲ ଭାବରେ। ହେୟାରରେ ଯଦି ଅଏଲନେସ୍ ଥିବ, ତାହେଲେ ସେ ଭଲ କ୍ରିମ୍ଟା ଆପ୍ଲାଏ ହେଇପାରିବନି, ଭଲରେ ୟୁଜ୍ ହେଇପାରିବନି, ରେଜଲ୍ଟ ସେତିକି ମିଳିବନି। ତ ସେଥିପାଇଁ ସେ ବହୁତ ଭଲରେ ୟୁଜ୍, ମାନେ ହେୟାର ୱାଶ୍ କରାଉଛନ୍ତି ମୋର। ମୋତେ ଏଇଠି ହାଫ୍ ଆନ୍ ଆୱାର ଲାଗିଗଲା ହେୟାର ୱାଶ୍ ପାଇଁ, କାହିଁକିନା ସେ ମୋତେ ତିନି ଚାରି ଥର ହେୟାର ୱାଶ୍ କରେଇଛନ୍ତି ଆଣ୍ଡ କିଛି ସମୟ ଗ୍ୟାପ୍ ବି କରିକି ରଖିଛନ୍ତି, ହେୟାରରେ ସାମ୍ପୋ ୟୁଜ୍ କରିକି ରଖିଛନ୍ତି, ତାପରେ ହେୟାର ୱାଶ୍ କରେଇଥାନ୍ତି। ଏମିତି ମୋତେ ହାଫ୍ ଆନ୍ ଆୱାର କି ଅଧିକ ଲାଗିଛି। ତ ଏଠି ମୋର ହେୟାର ୱାଶ୍ ଚାଲିଛି, ତାପରେ ଦେଖିବା ସେ କ'ଣ କରୁଛନ୍ତି। ତ ଏଠି ମୋର ହେୟାର ୱାଶ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୋର ହେୟାର ଡ୍ରାଏ ହେଉଛି। ଭଲ ଭାବରେ ସେ ଶୁଖେଇବେ, ଶୁଖେଇଲା ପରେ ହିଁ କ୍ରିମ୍ ଆପ୍ଲାଏ କରିବେ। ଆଉ ସାଇଡ଼୍ରେ ମୋ ଫ୍ରେଣ୍ଡ ବସିଛି, ତ ତାରି ସାଙ୍ଗରେ ମୁଁ କଥା ହେଉଛି। କ'ଣ କହୁଛି ସେ ଝିଅଟା, ମୋତେ କିଛି ବୁଝିପାରୁନି। ସେ ଅନଉଛି, କାହାକୁ କହୁଛନ୍ତି, ମୋତେ କହୁଛନ୍ତି ନା ତାକୁ କହୁଛନ୍ତି, କୋଉଠି କାହାକୁ କହୁଛନ୍ତି? ତ ଆମେ ଏଇଠି ବସିକି କଥା ହେଉଛୁ। ଆକ୍ଚୁଆଲି ଆଜି ପୁରା ସାଲନ୍ ଫାଙ୍କା ଥିଲା। ଆକ୍ଚୁଆଲି ଆଜି ଦଶହରା ଭସାଣି, ତ ସେଥିପାଇଁ ସବୁ ଏଠି ବନ୍ଦ ଓଡ଼ିଶାରେ। ଏଇଟା ମୁଁ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି, ସରି, କିନ୍ତୁ ଏଇଟା ଦଶହରା ଭସାଣି ଦିନର ହିଁ ଭିଡ଼ିଓ। ସବୁ ଦୋକାନ ବଜାର ବନ୍ଦ ଥିଲା, ପୁରା ଫାଙ୍କା ଥିଲା। ଆମେ ଦୁଇ ଜଣ ଆସିକି ସାଲୁନରେ ମାନେ ମୋ ସ୍ମୁଥନିଂ କଲି, ବହୁତ ଫ୍ରିରେ କଲି ଆଉ ସେମାନେ ବହୁତ ଭଲ ଟାଇମ୍ ବି ଦେଲେ ମୋତେ। ନହେଲେ ଭିଡ଼ ରହିଲେ ପାର୍ଲର ମାନଙ୍କରେ ବହୁତ ଜଲ୍ଦି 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 କରିଦିଅନ୍ତି, କିନ୍ତୁ ମୁଁ ସେଦିନ ବହୁତ ବଢ଼ିଆରେ ମୋର କରିଥିଲେ। ମୋତେ ବହୁତ ଭଲ ଲାଗିଥିଲା ସର୍ଭିସ୍। ତ ଏଇଠି ମୋର ହେୟାର ଡ୍ରାଏ ହେଇଗଲା। ଏବେ ସେ ମୋର କୋମ୍ କରୁଛନ୍ତି ହେୟାର। ଆଉ ଇଏ ରହିଲା ମୋ ଫ୍ରେଣ୍ଡ, ହାଇ ହ୍ୟାଲୋ କରୁଛି। ତ ଆମେ ଏମିତି ବସିକି ବହୁତ କଥାବାର୍ତ୍ତା ହେଲୁ, ମସ୍ତି ମଜାକ କଲୁ। ସେ ଦୁଇ ଜଣ ବି ବହୁତ ବଢ଼ିଆ ମିଶିଗଲେ ଆମ ସାଙ୍ଗରେ। ଓଲଟି ସେ ଆମକୁ କହିଲେ କି ମ୍ୟାଡ଼ାମ୍, ଆପଣ ବହୁତ ଭଲ, ମାନେ ଆମ ସାଙ୍ଗରେ ମିଶିଗଲେ ଜଲ୍ଦି, ବହୁତ ମିକ୍ସିଂ ବୋଲି। ମୋତେ ବହୁତ ଭଲ ଲାଗିଲା କମ୍ପ୍ଲିମେଣ୍ଟ ଶୁଣିକି। ତ ଏବେ ମୋ ହେୟାରରେ କ୍ରିମ୍ ଆପ୍ଲାଏ କରୁଛନ୍ତି। ତ ଦୁଇ ଜଣ କ'ଣ, ତିନି ଜଣ, ମୋ ଫ୍ରେଣ୍ଡ ବି ତାଙ୍କ ସାଙ୍ଗରେ ଲାଗିଯାଇଛି। ତିନି ଜଣ ମିଶିକି ମୋର ସ୍ମୁଥନିଂ ଆଜି କରୁଛନ୍ତି। ଦେଖିବା ରେଜଲ୍ଟ କ'ଣ ଆସୁଛି। ତ ମୋତେ ଏଠି ଏବେ ବସିକି ରହିବାକୁ ପଡ଼ିବ, ମାନେ ମୁଣ୍ଡ ବି ଏପଟୁ ସେପଟ ଏପଟ ସେପଟ ବି କରିପାରୁନି। ତ ମୋ ବ୍ୟାକ୍ ପେନ୍ ବି ଷ୍ଟାର୍ଟ ହେଇଗଲାଣି ଏତିକି ସମୟ ଭିତରେ। ଏନିୱେଜ୍, ତ ସ୍ମୁଥନିଂ କରିବାକୁ ଆସିଛି, ତ ଟିକେ ତ ପେନ୍ ସହିବାକୁ ହିଁ ପଡ଼ିବ ନା। ଚାଲନ୍ତୁ ଏବେ ଆଗକୁ ଦେଖିବା ସେ କ'ଣ କରୁଛନ୍ତି ମୋର। And now it's lunch time. So ମୁଁ ଲଞ୍ଚ କରିକି ଅଲରେଡ଼ି ଘରୁ ଆସିଯାଇଥିଲି, କାହିଁକିନା ମୁଁ ଜାଣିଛି ମୁଁ ଏଠୁ ଆସିଲା ମାନେ ଯାଇ ବି ପାରିବିନି, କାହିଁକିନା କ୍ରିମ୍ ଆପ୍ଲାଏ ହେବ। ମୋ ଫ୍ରେଣ୍ଡ ଯାଇକି ସାଇଡ଼୍ରୁ ଦୋକାନରୁ ମୋ ପାଇଁ ଜୁସ୍, ବିସ୍କେଟ୍, କେକ୍ ସବୁ, ଅମୁଲ କୁଲ୍ ଏସବୁ କ'ଣ ନେଇ ଆସିଛି ମୋ ପାଇଁ। ଆଉ ସିଏ ନିଜେ ଏବେ ଘରକୁ ଗଲା ଖାଇବା ପାଇଁ। ସେ ଯାଇକି ଲଞ୍ଚ କରିକି ଆସିବ। ମୁଁ ଏଇଠି ମୋର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲାଣି ପୁଣି। ତ ତାକୁ ଏବେ ଡ୍ରାଏ କରୁଛନ୍ତି। ଶୁଖିଗଲା ପରେ ଭଲ ଭାବରେ ତାକୁ ଏବେ ଡ୍ରାଏ କରୁଛନ୍ତି, ପୁଣି ହେୟାର ୱାଶ୍ କରିବେ। ଏସବୁ ପ୍ରୋସେସ୍ ଅଛି। ତ ଚାଲନ୍ତୁ ଦେଖିବା ଆଗରେ ଆଗେ କରୁଛନ୍ତି କ'ଣ। ତ ଏବେ ମୋର ପୁଣି କ୍ରିମ୍ ଆପ୍ଲାଏ କରିକି ରଖିଛନ୍ତି। ହେୟାର ୱାଶ୍ କଲେ, କ୍ରିମ୍ ଆପ୍ଲାଏ କଲେ, ଏମିତି ହିଁ କଲେ ପ୍ରୋସେସ୍ ତା'ର। ତାପରେ ମୋର ହେୟାର ୱାଶ୍ କରିକି ପୁରା ଷ୍ଟ୍ରେଟ୍ କଲେ। ଷ୍ଟ୍ରେଟ୍ କଲେ ବହୁତ ଟାଇମ୍ ଲାଗିଥିଲା। ଏବେ ପୁଣି କ୍ରିମ୍ ମୋ ହେୟାରରେ ଲଗେଇକି ରଖିଛନ୍ତି। ହେୟାର ୱାଶ୍ ସରିଲାଣି, ଷ୍ଟ୍ରେଟ୍ କରିଦେଲେ, ତାପରେ କ୍ରିମ୍ ୟୁଜ୍ କରିଛନ୍ତି। ତ ଏବେ ଆସିଗଲା ମୋର ଫାଇନାଲ୍ ଲୁକ୍। ତ ଦେଖିପାରୁଥିବେ ମୋ ହେୟାର କେମିତି ଷ୍ଟ୍ରେଟ୍ ହେଇଯାଇଛି, ପୁରା ପୁରା ଷ୍ଟ୍ରେଟ୍ ହେଇଯାଇଛି। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସିଲ୍କି ଲାଗୁଛି। ସେ ବି ଭିଡ଼ିଓ ବନାଉଛନ୍ତି ତାଙ୍କର ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ, ଆଣ୍ଡ ମୁଁ ବି ଭିଡ଼ିଓ ବନେଇଲି, ମୋର ବି ଦରକାର ରିଲ୍ ପାଇଁ। ତ ଆପଣ ରିଲ୍ ବି ଦେଖିଥିବେ, ମୋ ଚ୍ୟାନେଲରେ ରିଲ୍ ମୁଁ ଛାଡ଼ିଥିଲି। ଆଉ ଏଇଟା ହେଲା ମୋର ଫାଇନାଲ୍ ଲୁକ୍।
ଷ୍ଟ୍ରେଟ୍ର ୱାନ୍ ମନ୍ଥ ପରେ ମୁଁ କଲରିଂ କରେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ନେଇପାରିନି। ବାସ୍, ଯେତିକି ମୋ ପାଖରେ ଭିଡ଼ିଓ ଅଛି, ମୁଁ ସେଇଟା ହିଁ ଆପଣମାନଙ୍କ ପାଖରେ ସବୁ ଦେଖାଉଛି। ଏଇଟା ମୋର କଲରିଂ ପରର ଭିଡ଼ିଓ, ନହେଲେ ମୋର ଏମିତିରେ ହେୟାର କଲର୍ ବହୁତ ବ୍ଲାକ୍, ପିଓର ବ୍ଲାକ୍। ତ ଏଇଟା କଲରିଂ ପରର ଭିଡ଼ିଓ, ଆପଣ ଦେଖିପାରୁଥିବେ ସେ ହାଇଲାଇଟ୍ କରିଛନ୍ତି। ତ ହାଇଲାଇଟ୍ ମୁଁ ଯେମିତି ଚାହିଁଥିଲି, ସେଇ ଟାଇପ୍ର ହିଁ ଆସିଛି। କିନ୍ତୁ ସେ ମୋତେ କହିଥିଲେ, ଏଇ ଟାଇପ୍ର ଆସିବନି କଲର୍, କାହିଁକିନା ତୁମେ ହେୟାର ପୁରା ବ୍ଲାକ୍ କଲର୍, ତ କଲର୍ ଚଢ଼ିବନି। ବଟ୍ ପାଖାପାଖି କଲର୍ ସବୁ ଆସିଯାଇଛି ମୁଁ ଯେମିତି ଚାହୁଁଥିଲି। ତିନିଟା କଲର୍ ହିଁ ଶୋ କରୁଛି ଏଠି, ମେ ବି ଜଣାପଡ଼ୁନି ଏତେ ଭଲରେ, ବଟ୍ ଖରାରେ ନା ଏଇଟା ପୁରା ଭଲରେ ଜଣାପଡ଼େ କଲର୍ଟା। ହ୍ୱାଇଟ୍ କଲର୍ ଟିକେ ଆସୁଛି, ବ୍ଲାକ୍ ଆସୁଛି, ମାନେ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେଟା କଲର୍, ହ୍ୱାଇଟ୍, ଗ୍ରେ କଲର୍ ଟିକେ, ହ୍ୱାଇଟ୍ କଲର୍, ବ୍ଲାକ୍, ରେଡ଼ିସ୍, ମାନେ ସବୁ ମିକ୍ସ କଲର୍ ଟାଇପ୍ର ଗୋଟେ ଆସିଯାଉଛି। ତ ସିଏ ବି ଭାବିନଥିଲା କି ଏମିତି ଗୋଟେ କଲର୍ ବାହାରିବ ବୋଲି। ତ ଏବେ ବହୁତ ବଢ଼ିଆ ଲାଗିଲା ମୋର ହେୟାର। ଏବେ ଷ୍ଟ୍ରେଟ୍ କରୁଛନ୍ତି, ଷ୍ଟ୍ରେଟ୍ କରିକି ତାଙ୍କ ୱେବସାଇଟ୍ରେ ଅପଲୋଡ଼ କରିବେ, ତ ସେଥିପାଇଁ ଷ୍ଟ୍ରେଟ୍ କରୁଛନ୍ତି। ଷ୍ଟ୍ରେଟ୍ କରିକି ଫଟୋସୁଟ୍ ଥୋଡ଼ା କରିବେ ମୋର କଲେ। ତାପରେ ମୁଁ ବି ଟିକେ ଭିଡ଼ିଓ ବନେଇଦେଲି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ ଆପଣମାନେ କେମିତି ଷ୍ଟ୍ରେଟ୍ କରୁଛନ୍ତି ସେମାନେ, ଆଉ ମୋ ହେୟାର କଲର୍ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଠିକ୍ ଅଛି? ତ ଏବେ ମୋର hair colouring and hair smoothening ଦୁଇଟା ଯାକ ହେଇଗଲା। ଆଉ ଏବେ ମୋର ଯେଉଁଟା ଦୁଇଟା ଯାକ ବହୁତ ଦିନ ହେଲାଣି କରେଇବି କରିବି ବୋଲି ଭାବୁଥିଲି, ଯେଉଁଟାକି କରିପାରୁନଥିଲି, ଟାଇମ୍ ହେଉନଥିଲା, କିଛି ବି କାମ ପଡ଼ିଯାଉଥିଲା, ଏପଟ ସେପଟ ଏପଟ ସେପଟ ଏମିତି ହେଇକି ହିଁ କରିପାରିନି। ତ ଯେଉଁଟାକି ଫାଇନାଲି ମୁଁ ଏବେ କଲି, ତ ମୋତେ ଗୋଟେ ଖୁସି ଲାଗିଲା, ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିଲା କି ନାଇଁ, ଯାହା ହଉ ମୋ ପାଇଁ ଗୋଟେ କିଛି କଲି। ଏଇଟା ମୋର ବହୁତ ଇଚ୍ଛା ଥିଲା କରିବାର, କାହିଁକିନା ମୁଁ ମ୍ୟାରେଜ୍ ପୂର୍ବରୁ ହିଁ ଯାହା ଯେତିକି କରେଇଥିଲି, ମ୍ୟାରେଜ୍ ପରେ ମୁଁ ବିଲକୁଲ ବି କିଛି ବି କରେଇନଥିଲି। ମ୍ୟାରେଜ୍ ପୂର୍ବରୁ ହିଁ ଷ୍ଟ୍ରେଟ୍ କରିଦେଇଥିଲି ହେୟାର। ତ ମ୍ୟାରେଜ୍ ପରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କଲି, ତ ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଲୁକ୍ ବି ଟିକେ ଚେଞ୍ଜ ହେଇଗଲା, so I am very happy. ତ ଏନିୱେଜ୍, ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା ଆଜି। ହେୟାର କଲରିଂ ଆଣ୍ଡ ସ୍ମୁଥନିଂ ଦୁଇଟା ଯାକ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୋ ହେୟାର କଲରିଂଟା କେମିତି ଲାଗିଲା ଆପଣମାନଙ୍କୁ, ଆଉ ସ୍ମୁଥନିଂଟା କେମିତି ଲାଗିଲା, ମୋ ଫେସ୍କୁ କେମିତି ଲାଗିଲା, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ପହିଲି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ till then, bye bye, take care and love you all.